ପ୍ରକୃତରେ ସେଇ ସୌଭାଗ୍ୟଶାଳୀ ସନ୍ତାନମାନେ ଯେମିତି ପ୍ରଶ୍ନ ପଚାରିଲେ, ଏ ସୁଯୋଗ ଆମେ ନେବା ପାଇଁ ଚାହୁଁଛୁ କି? ତେଣୁ କରିକି ଯଦି ଆମେ ସୌଭାଗ୍ୟଶାଳୀ ହେବା ପାଇଁ ଚାହୁଁଛୁ, ଏବଂ ମୁଁ ତ ଭାବୁଛି ଆମେ ସମସ୍ତେ ସେଇ ସୌଭାଗ୍ୟଶାଳୀ ସନ୍ତାନମାନେ ଯେଉଁମାନେ କି ଭବିଷ୍ୟତ ଆଡ଼କୁ ଲାଭ ପ୍ରଦାନ କରିବା ପାଇଁ ମାଙ୍କ ପାଖରେ ସମ୍ମତି ଦେଇଛେ।
ମା ସେମାନଙ୍କ ଶରୀରକୁ ସମାହିତ କରାହେଲା। ଆଉ ସମସ୍ତେ ଭଉଣୀ ଥିଲା ସମାହିତ ଚର୍ଚ୍ଚା କଲେ, ତାର ଏକ କାରଣ କହୁଥିଲେ, କହିଲେ ଯେ ଏତେ ଆମେ ପକେଇଲୁ ଡାକ।
2023-24 ଏହି ଚଳିତ ବର୍ଷ ଭିତରେ ଆମେ ଯେଉଁ ଯେଉଁ ସବୁ କାର୍ଯ୍ୟ କରିବା ହାତକୁ ନେଇଛୁ, ଯାହା ଯାହା ସଂକଳ୍ପ କରିଛୁ, ତାହା ଏଇ ଡାଏରୀ, ପକେଟ ଡାଏରୀ ଭିତରେ ସବୁ ରହି ସମସ୍ତଙ୍କୁ ଏଇଟା ପ୍ରତି ମୁହୂର୍ତ୍ତରେ ରିମାଇଣ୍ଡ କରୁଥିବ, ଆମ ସମସ୍ତଙ୍କୁ ପ୍ରତି ମୁହୂର୍ତ୍ତରେ ସଚେତନ କରୁଥିବ। ଏଇଟା ଆମେ ସମସ୍ତେ ଜିଲ୍ଲାର ସମସ୍ତେ ସଂଗଠକ ଅପା ଭାଇମାନେ ଏହି ଡାଏରୀ ନେବା।
କରିବାନି, which is harmful to her work. ମା ନିଜେ କହିଲେ, ତୁମେ ଜାଣିଛ ଗୋଟେ କଥା, ତାଙ୍କ ନିଜ ଦେହ ବିଷୟରେ ତମମାନେ ଯେତେବେଳେ ମିଛ କହୁଛ, ଆଉ ଫଲସୁଡ ଶବ୍ଦଟା ବ୍ୟବହାର କଲେ ମା, ମିଥ୍ୟା ଦ୍ୱାରା ପ୍ରେରିତ ହେଇ କିଛି କାମ କରୁଛ ଆଉ ଅନ୍ୟାନ୍ୟ ବସ୍ତୁ କରୁଛ। ଭଲ କରି ମନେ ରଖିବା ଆଉ ଗୋଟେ ଦିଗକୁ, ଯୋଉଟାକୁ ଆମେ ବକ୍ତୃତାରେ କହୁ, ପ୍ରାକ୍ଟିକାଲି ଭୁଲି ଯାଉ, କଥାବାର୍ତ୍ତା ହଉ ବୁଝୁ, ପ୍ରାକ୍ଟିକାଲ କହୁ ଭୁଲି ଯାଉ। ସେଇଟା ହେଉଛି ଯେ ମା ସବୁ ଦେଖୁଛନ୍ତି। ଜଣେ ବ୍ୟକ୍ତି ଥିଲେ, ମୁଁ ଶୁଣିଛି, ଅନେକ ଗୁଡ଼ିଏ କମ୍ପ୍ଲେନ୍ ଲେଖିକିରି ମାଙ୍କ ପଠେଇଲେ। ସେ ଯେଉଁ ଡିପାର୍ଟମେଣ୍ଟ ବହୁତ ଇଜିଲି ଆଭେଲେବଲ୍ ଥିଲା। ଗଲେ ମା ପାଖକୁ, ମା ତାକୁ କ'ଣ କଲେ, ବସେଇଦେଲେ ଗୋଟେ ଜାଗାରେ, ନିଜ କାମ କ'ଣ କଲେ, ବେଶ କାମ କଲେ। ଅନେକ ସମୟ ପରେ ଆସିଲେ, କିଛି ନ କହିକିରି ଏଣ୍ଟାୟାର ଚିଠିରେ କ'ଣ ଲେଖା ହେଇଛି ସବୁ କହି ଚାଲିଗଲେ। ମା ନିଜେ ଏୟା ଲେଖା ହେଇଛି। ତାପରେ କହି କମେଣ୍ଟ କଲେ, କହିଲେ ମୁଁ ସବୁ ଜାଣିଛି।
ମୋ ନାଁ ହେଲା ପ୍ରସାଦ ତ୍ରିପାଠୀ। ମୁଁ ଓଡ଼ିଶାରେ ନବଜୀବନ ଶିକ୍ଷା ସଂସଦର ସମ୍ପାଦକ ଅଛି। ବିଶେଷ କରି ଶ୍ରୀମା ଏବଂ ଶ୍ରୀଅରବିନ୍ଦଙ୍କ ଯେଉଁ ସଂଗଠନ ସବୁ ଓଡ଼ିଶାରେ କାର୍ଯ୍ୟ କରୁଛି, ତା ଦାୟିତ୍ୱରେ ଅଛି। ଆମର ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ଆମେ ସମଗ୍ର ଓଡ଼ିଶାରେ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ମାସ ବୋଲି ପାଳନ କରୁ। ଏଇ ଦିନ, ଏଇ ବର୍ଷ ଏଇ ମାସରେ ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ରଖୁ। 1 ନମ୍ବର ଜିଲ୍ଲା ହେଲା ଢେଙ୍କାନାଳ, ସେଇଠୁ ଆରମ୍ଭ କରି ଆମେ ଆଜି 24 ତାରିଖରେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାରେ ଏବଂ ଆସନ୍ତାକାଲି ମାଲକାନଗିରିରେ। ଏମିତି କରି ଆମେ 30 ତାରିଖରେ କଟକରେ ଏଇଟା ଉଦଯାପନ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଶ୍ରୀମା ଏବଂ ଶ୍ରୀଅରବିନ୍ଦଙ୍କ ସଂଗଠନରେ କାର୍ଯ୍ୟକ୍ରମ ହେଉଛି, ତାର ଏକ ସମୀକ୍ଷା କରିବା ଏବଂ ଆସନ୍ତା ବର୍ଷ ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ଏବଂ ଯେତେ କର୍ମୀ ଅଛନ୍ତି ଓଡ଼ିଶାରେ, ଲକ୍ଷ ଲକ୍ଷ ମା ଶ୍ରୀଅରବିନ୍ଦଙ୍କର କର୍ମୀ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ପ୍ରେରଣା ଦେବା ଏବଂ ଶ୍ରୀମା ଓ ଶ୍ରୀଅରବିନ୍ଦ ଯେଉଁ ଉଦ୍ଦେଶ୍ୟ ନେଇ ପୃଥିବୀକି ଆସିଛନ୍ତି, ଏକ ନୂତନ ମାନବ ସମାଜ ଗଠନ ଏବଂ ମଣିଷର ଭବିଷ୍ୟତ ଯେ ଅତ୍ୟନ୍ତ ଉଜ୍ଜଳମୟ, ଏଇ କଥାର ଏକ ବିଶ୍ୱାସ ସୃଷ୍ଟି କରିବା ସମସ୍ତଙ୍କ ଭିତରେ, ଏହି ପ୍ରକାର ଲକ୍ଷ୍ୟ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ଦେଖାଯାଉଛି ଗତ 2 ବର୍ଷ ଯେଉଁ କୋଭିଡ଼ ପାଇଁ ପ୍ରାୟ ସବୁ କାର୍ଯ୍ୟକ୍ରମ ବନ୍ଦ ଥିଲା, ତାପରେ ଗତ ବର୍ଷଠାରୁ ପୁଣି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ପୁଣି ଉତ୍ସାହ ପୁନରୁଜ୍ଜୀବିତ ହେଉଛି ଏବଂ ଅଧିକାଂଶ ଜାଗାରେ ଭାଇ ଭଉଣୀମାନେ ଖୁବ୍ ଉତ୍ସାହ ସହିତ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ବି ଆଜି ଏଠି ନବରଙ୍ଗପୁରରେ ଅନୁଭବ କରୁଥିବେ କେତେ ଅଧିକ ଲୋକ ଆସିଛନ୍ତି ଏତେ ବର୍ଷା ପାଗରେ। କାଲି ବି ବର୍ଷା ହେଇଛି, ଗତକାଲି ବର୍ଷା ହେଇଛି ଏବଂ ଆସନ୍ତା ଆଜି ସକାଳେ ବି ବର୍ଷା ହେଇଛି। ତଥାପି ବହୁତ ଜାଗାରୁ, ନବରଙ୍ଗପୁର ଜିଲ୍ଲାର ବହୁତ ଜାଗାରୁ ଅନେକ କାର୍ଯ୍ୟକ୍ରମ, ଅନେକ ବ୍ୟକ୍ତି ଆସିଛନ୍ତି। ଆମର ଏଠି 10ଟି ଏ ଜିଲ୍ଲାରେ 10ଟି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି। 10ଟି ଯାକ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସବୁ ଅପା ଭାଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ପରିଚାଳନା ସମିତି ଆସିଛନ୍ତି ଏବଂ ବହୁତ ପାଠଚକ୍ର ବି ଅଛି, ସେ ପାଠଚକ୍ର ବି ଅପା ଭାଇମାନେ ଆସିଛନ୍ତି। ଗୋଟେ ବଡ଼ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ଭିତରେ କାର୍ଯ୍ୟ ଚାଲିଛି ଏବଂ ଏ କାର୍ଯ୍ୟ ଆହୁରି ଆଗକୁ ଆହୁରି ବ୍ୟାପକ ହେବ। କାରଣ ଆମେ ସମସ୍ତେ ଜାଣିଛୁ ଶ୍ରୀମା ଏବଂ ଶ୍ରୀଅରବିନ୍ଦ ହିଁ ଯାହା ଯାହା ମନୁଷ୍ୟର ସମସ୍ୟାର ସମାଧାନ ଦେଇଛନ୍ତି। ଯେଉଁ ସମସ୍ୟାର ସମାଧାନ ତାଙ୍କ ଆଗରୁ କେହି କରିନଥିଲେ। ସମସ୍ତେ କହିଥିଲେ ମଣିଷର ସମାଧାନ ନାହିଁ, ଜନ୍ମ ହେଲେ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ, କୌଣସି ମଧ୍ୟ ଦୁଃଖ କଷ୍ଟ ହିଁ ଭୋଗିକି ଯିବ। କିନ୍ତୁ ମା ଶ୍ରୀଅରବିନ୍ଦ ଆସିଲେ ଯେ ଦୁଃଖ କଷ୍ଟ ଭୋଗିବାକୁ ବାଧ୍ୟ ନୁହଁ, କାରଣ ଏକ ନୂତନ ମାନବ ସମାଜ ପୃଥିବୀରେ ଗଠନ ହେବ। ସେଥିପାଇଁ ମା ଶ୍ରୀଅରବିନ୍ଦ ଗୋଟେ ଶକ୍ତିକି ବି ଅବତରଣ କଲେ। ସେ ଶକ୍ତି ହେଉଛି ଅତିମାନ ଶକ୍ତି। ଅତିମାନ ଶକ୍ତିର ପ୍ରଭାବରେ ସମଗ୍ର ବିଶ୍ୱରେ ବ୍ୟାପକ ପରିବର୍ତ୍ତନ ହେଉଛି। ସେଥିପାଇଁ ଅନେକ ଅନେକ ପ୍ରକାରର କେଉଁଠି ଗଣ୍ଡଗୋଳ ଆକାର ଦେଖାଯାଉଛି, କେଉଁଠି କ'ଣ ଉତ୍ସାହ ଆକାର ଦେଖାଯାଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖାଯାଉଛି। କିନ୍ତୁ ଏଇ ମଣିଷ ଭବିଷ୍ୟତରେ ଏକ ଆହୁରି ଉଚ୍ଚତର ଉଚ୍ଚକୋଟୀର ମଣିଷରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କେବେ ହେଲେ ମଣିଷର ଜୀବନ ଏକ ଦୁଃଖ କଷ୍ଟ ଭୋଗିବାକୁ ବାଧ୍ୟ ନୁହଁ। ଏଇଭଳି ଏକ ଦର୍ଶନର ଆଦର୍ଶର ସୂଚନା ଦେଇଛନ୍ତି ମା ଶ୍ରୀଅରବିନ୍ଦ। ସେଇ କଥା ହିଁ ଆମେ ଓଡ଼ିଶା ଯାକ ବୁଲି ବୁଲି କହୁଛୁ, ଚେଷ୍ଟା କରୁଛୁ।